ତା ମନ ଦୁଃଖ, ସେ ଆଜି କିଛି ଖାଇପାରିବନି। Hey guys, good morning. Welcome back to my new vlog. I hope you are doing absolutely fine. ତ guys, ଆଉ ଏବେ ଟାଇମ୍ ହେଇଗଲାଣି ସେଇ 8ଟା 15-20 ପାଖାପାଖି ହେଲାଣି। ଆଜି ଆଈଙ୍କୁ ଆଣିବା ପାଇଁ ଯାଉଛି ମାମୁଁ ଘରକୁ। ତ ଏବେ ଲକି ମୁଁ କାରରେ ଯିବୁ। ବ୍ରସ୍ ଫ୍ରସ୍ କରିକି ଫ୍ରେଶ୍ ହେଇଯାଇଛି ଆଉ ଏବେ କାର୍ ନେଇକି ଯିବି ଆଉ ଆଈଙ୍କୁ ଧରିକି ଆସିବି। ଆଉ ମାମୁଁ ଘର ଟୁର୍ରେ ବି ଆପଣଙ୍କୁ ଦେଇଦେବି, ନୂଆ ଘର ହେଇଛି। ତ ଚାଲ ଯିବା ଆଉ।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ଆମେ ମାମୁଁ ଘରକୁ ଯାଉଛେ। ପୁଣି ଫାର୍ଷ୍ଟ ଟାଇମ୍ ଭାଇ କାର୍ ନେଇକି ଆସିଛି ମାମୁଁ ଘରକୁ। ବହୁତ ଏକ୍ସାଇଟେଡ୍ ଅଛି ସିଏ, ମୁଁ ବି ଅଛି।
ଆମେ ଏବେ ଯାଉଛୁ ଆଉ ଗୋଟେ କେତେ 2-3 କିଲୋମିଟର ବାକି ଅଛି, ଆମେ ଯାଇ ପହଞ୍ଚିବୁ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ କାର୍ ନେଇକି ଆସିଛି। ମାନେ ବାପା ପ୍ରାୟତଃ ରହୁଥିଲେ ମୋ ସହିତ, ମାସେ ହେଲା ମୁଁ ଚଲାଉଥିଲି, ବଟ୍ ଆଜି ଲକି ମୁଁ ଆସିଛେ ସାଙ୍ଗରେ। ଆଉ ଦେଖିପାରୁଥିବେ, ଆଜି ମାନେ କେତେ 10-12 କିଲୋମିଟର ହେବ ଆମ ଘରଟା ଆମ ଘରଠୁ। ତ ଆମେ ଯାଉଛୁ, ଆଈଙ୍କୁ ନେଇକି ଆସିବୁ। ଆଉ ନୂଆ ଘର ହେଇଛି, ଆପଣଙ୍କୁ ସିଓର ଦେଖେଇବି। ଆଉ ମୁଁ ବି ଦେଖିନାହିଁ ଆକ୍ଚୁଆଲି, ବହୁତ କଲର୍ ଫଲର୍ ଦିଆହେଇଛି, ବହୁତ କିଛି ମାନେ ହେଇସାରିଲାଣି ଯେଉଁଟାକି ମୁଁ ଦେଖିନଥିଲି। ତ ଆପଣଙ୍କୁ ଦେଖି I Hope ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଦେଖିପାରୁଥିବେ, ଜଙ୍ଗଲ ଏପଟ ସେପଟ ଅଛି ଆଉ ଆମେ ଦୁଇ ଜଣ ଏନ୍ଜୟ କରୁଛୁ। ଆକ୍ଚୁଆଲି ମ୍ୟୁଜିକ୍ ବାଜୁଥିଲା ମୋବାଇଲରେ, ମୋବାଇଲ ଏବେ ଖୋଲିଲି, ମାମା କଲ୍ କରିଦେଲେ, ତ ବ୍ଲଗ୍ଟା ଷ୍ଟାର୍ଟ କରିଦେଲୁ। ଆଉ ତ ଚାଲ ଜଲ୍ଦି ଜଲ୍ଦି ପହଞ୍ଚିବା, ପହଞ୍ଚିକି କଥା ହେବା ଆଉ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଭାଇ ଏବେ କୁରକୁରି ନେଇକି ଆସିଛି ଆମ ସାନ ମାମୁଙ୍କ ପୁଅ ପାଇଁ।
ତ କୁରକୁରି, ଲେଜ୍, ଚକୋଲେଟ୍ ଫକଲେଟ୍ ନେଇଯାଇଛି।
ଇସ୍।
ଆଉ ତା ସହିତ ଦେଖାଇଯିବ, ସେ ଟିକେ ଖୁସି ହେଇଯିବ।
ଓକେ, ଆଉ ଭାଇ ଆସିକି ଏବେ ଗାଡ଼ି ଭିତରେ ବସିଯାଇଛି।
ତ ଚାଲ ଜଲ୍ଦି ଜଲ୍ଦି ପହଞ୍ଚିବା ଆଉ ଆଇଙ୍କୁ ନେଇକି ପଳେଇ ଆସିବା। ଆଜି ଆକ୍ଚୁଆଲି ବହୁତ କିଛି କାମ ଅଛି, ଅଲଗା କାମ କରିବାର ଅଛି। ଚାଲ ଯିବା ଆଉ। ଆମର ଗୋଟେ ମଙ୍ଗଳା ମନ୍ଦିର ଅଛି ଏଠି, ମାନେ ଗୋଟେ ମେଳା ଟାଇପ୍ର ବସେ ବର୍ଷକୁ ଥରେ, ମୋତେ ବହୁତ ମଜା ଲାଗେ। ଆଉ ଏଠି ବୁଲାବୁଲି କଲୁ। ଆଉ ମୋତେ ଆକ୍ଚୁଆଲି ଗଜାମୁଗ ଗଜା ଗୋଟେ ଖାଇବା ପାଇଁ ବେଶୀ ଭଲ ଲାଗେ। ସେଇ ଟାଇମ୍ରେ ବହୁତ ଖାଏ ଆଉ ଖଟା ପାଣି ବେଶୀ ତାଙ୍କୁ ମାଗେ। ତ ଗାଇସ୍, ଫାଇନାଲି ଆସିକି ଆମ ଘରେ ପହଞ୍ଚି ଯାଇଛୁ। ଆଉ ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ, ଏଇଟା ହେଉଛି ନୂଆ ଘର ହେଇଛି।
A few inches later.
ତ ଗାଇସ୍, ଫାଇନାଲି ଆସିକି ଘରେ ପହଞ୍ଚିଗଲି। ତ ଗାଇସ୍, ଆଈ ତ ଆସିକି ପହଞ୍ଚି ଯାଇଛନ୍ତି। ତ ଏବେ ରେଡ଼ି ହେଇଯାଇଛୁ, ଆଉ ଥରେ ବାହାରିକି ଯିବୁ ଟିକେ ମାର୍କେଟକୁ। ଆକ୍ଚୁଆଲି ଯେଉଁ ମେଡ଼ିସିନ ଷ୍ଟୋର୍ ଅଛି ଆମର, ସେଠି ଟିକେ କାମ ଅଛି। ତାପରେ ଆମେ ମାର୍କେଟ ଯିବୁ, ମାର୍କେଟରୁ ଡ୍ରେସ୍ ଆଣିବାର ଅଛି। କାଲି ତ ସରସ୍ୱତୀ ପୂଜା, ତ ପୂଜାକୁ ଏନ୍ଜୟ କରିବା ଆଉ ତା ପାଇଁ ଡ୍ରେସ୍ ଆଣିବା ପାଇଁ ଯାଉଛୁ। ଆଉ ଆକ୍ଚୁଆଲି ଆମ ଗାଁରେ ବି ଗୋଟେ ମନ୍ଦିର ପ୍ରତିଷ୍ଠା ଅଛି, ଆପଣଙ୍କୁ ତ ଗୋଟେ ବ୍ଲଗ୍ରେ ସିଏ ଜଣେଇବି। ଚାଲ ଜଲ୍ଦି ଜଲ୍ଦି ବାହାରି ଯିବା।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଏବେ ଯାଉଛେ ବୈଶିଙ୍ଗା। ତ କାଲି ମାର୍କେଟିଂ ପାଇଁ।
ମାର୍କେଟିଂ ପାଇଁ।
ତ କାଲି ଆମ ମନ୍ଦିର ପ୍ରତିଷ୍ଠା ଆମ ଗାଁର, ତ ସେଥିପାଇଁ ଯାଉଛେ।
ମେଡ଼ିସିନ ଷ୍ଟୋର୍ ବି ଆମର ପୂଜା ହେବ କାଲି, ଦେଖିବେ ତ ସିଓର।
ଆଈ ବସିଛନ୍ତି ଆଉ ମାମା।
ତ ଏବେ ଯିବା, ମାର୍କେଟିଂ ଟିକେ କରିବା। ଟିକେ ହେଭି ମାର୍କେଟିଂ ଆଜି ଅଛି, ଯେତେ ଜଲ୍ଦି ହେବ ସାରିଦେବା।
ତ ଭାଇ ଡ୍ରାଇଭ୍ କରୁଛି, ପାପା ଅଛନ୍ତି କ୍ଲିନିକରେ, ସେଠି କାମ ଚାଲିଛି, କାଲି ଯେହେତୁ ପୂଜା।
କ୍ଲିନିକ୍ ଟିକେ ଚାଲିଛି କାମ ସେଠି, କାଲି ପୂଜା ହେବ। ସକାଳୁ ସକାଳୁ କାଲି ପୂଜା ହେଇଯିବ। ସନ୍ଧ୍ୟାବେଳକୁ ବି କିଛି ପ୍ଲାନ୍ ଅଛି ଏମିତି କିଛି ଡିଷ୍ଟ୍ରିବ୍ୟୁସନ୍ ପାଇଁ, ଦେଖିବେ ତ ଆପଣ ସିଓର।
ଚାଲନ୍ତୁ।
ତ ଗାଇସ୍, ଫାଇନାଲ୍ ଆସିକି ମାର୍କେଟରେ ପହଞ୍ଚି ଯାଇଥିବେ। ଦେଖିପାରୁଥିବେ, ମାର୍କେଟ ଏପଟେ ଅଛି ଆଉ ଆଗରେ ବି ଅଛି। ଆଉ ଆକ୍ଚୁଆଲି ଲକି ଆଉ ମାମା କାଲି ଘଟ ମୁଣ୍ଡେ ଯେଉଁ ଆମର ମନ୍ଦିର ପ୍ରତିଷ୍ଠା ଅଛି, ତ ସେମାନେ ଆଜି କିଛି ଖାଇବେନି, ମାନେ କ'ଣ ପିଆଜ ରସୁଣ କିଛି ଖାଇବେନି। ବାକି ମୁଁ ଆଜି ପୁରା ହେଭି ପିଆଜ ରସୁଣ ବାଲା ଦହିବରା, ପୁରା ଚିକେନ୍ ଫିକେନ୍ ବାଡ଼େଇବି, କାହିଁକିନା ଇଏ ଖାଇପାରିବନି, ତ ତାରେ ମୁଁ ଟିକେ ବୁଝିପାରୁଥିବେ। ତ ଏମିତି କିଛି ଅଛି ଆଜିର ପ୍ଲାନ୍। ତ ଚାଲ ଜଲ୍ଦି ଜଲ୍ଦି ଯିବା, ମାର୍କେଟିଂ ଟିକେ କରିଦେବା। ଆଉ ନା କ'ଣ ଲକି?
ୟେସ୍।
ତା ମନ ଦୁଃଖ, ସେ ଆଜି କିଛି ଖାଇପାରିବନି।
କ'ଣ କରିବା, मेरा हाल बहुत बुरा है, कुछ बोल नहीं सकते।
कुछ बोल नहीं सकते। ତ ସାଇଡ଼୍ ଦେଖିପାରୁଥିବେ, ମାର୍କେଟଟା ଅଛି, ଆହୁରି ସାମ୍ନାରେ ଅଛି। ତ ଆକ୍ଚୁଆଲି ଗାଇଜ୍, ମୋର ଷ୍ଟୋରେଜ୍ ବି ଏବେ ଫୁଲ୍ ହେଇଗଲାଣି। ଯେତେ ପୂର୍ବର ବ୍ଲଗ୍ କେତେ ବହୁତ ସୁଟ୍ କରିଥିଲି, ସେଗୁଡ଼ା ସବୁ କ'ଣ ନା ପେଣ୍ଡିଂରେ ଅଛି। ତ ସେଗୁଡ଼ା ଏଡ଼ିଟ୍ କରିନାହିଁ, ମୋ ମୋବାଇଲରେ ହିଁ ଅଛି। ତ ତାକୁ ନେଇକି ଏଡ଼ିଟ୍ କରିବାର ଅଛି। ଆକ୍ଚୁଆଲି ଟିକେ ଟାଇମ୍ ହେଉନି, ମାନେ ଏଡ଼ିଟ୍ କରିବା ପାଇଁ ଟିକେ ମାଇଣ୍ଡଟା ଫ୍ରେଶ୍ ଦରକାର। ତ ସେ ପାଇଁ କରିଦେବା, ଆଜି ଭିତରେ କରିଦେବା ଆଉ ଏଇ ବ୍ଲଗ୍ଟା ଏଇ 2-3 ଦିନ ଭିତରେ ଅପଲୋଡ଼ କରିଦେବା। I Hope ଆପଣଙ୍କୁ ବହୁତ ଭଲ ଲାଗିବ ବ୍ଲଗ୍ଟା। ତ ପାଗ ଆଜି ପୁରା ମେଘୁଆ ମେଘୁଆ ପାଗ କରିଛି, ମେଘ ପକାଉଛି, ସକାଳେ ମେଘ ବି ହେଇଥିଲା। ତ ଚାଲ ମାର୍କେଟିଂ କରିବା ଆଉ କ'ଣ କରୁଛେ କ'ଣ ନାହିଁ ଜାଣିବେ ନିଶ୍ଚିତ। ଆଉ ଚାଲ, ନା କ'ଣ ଲକି?
ୟେସ୍, ଚलो, ବାय ବାय।
ଚାଲ।
ଗାଈ ଆସିକି ମୁଁ ଗୁପଚୁପ ଟିକେ ଖାଇଦେଲି। ଆଉ ଲକି ମାମା ତ ଖାଇବେନି, ମା ଆଉ ଆଈ ତ ଖାଆନ୍ତିନି। ଆଉ ପଛରେ ଦେଖିପାରୁଥିବେ ଚାଲିଛି ମାର୍କେଟିଂ, ଆଉ ଡ୍ରେସ୍ ଶାଢ଼ୀ ସବୁ କିଣାକୁଣି ଚାଲିଛି। କୁଟରି ଆସିଗଲା, ଖାଇପାରୁନି ସିଏ, ତାକୁ ବହୁତ ମନ ଦୁଃଖ ତାର।
କ'ଣ କରିବା?
ମୁଁ ଗଲି।
ଆମର ଗୁପଚୁପ ବାଲା ଅଛି, ବଟ୍ ମୁଁ ଖାଇପାରୁନି।
ଗୁପଚୁପ ଗଲି, 20-30 ଟଙ୍କାର ବାଡ଼େଇ ଦେଲି। ତାପରେ ଆଜି ଚିକେନ୍ ବାଡ଼େଇବି, ବହୁତ କିଛି ଜିନିଷ ବାଡ଼େଇ, ଯେଉଁଟା ଲକି ବାଡ଼େଇ ପାରିବନି, ମୁଁ ସେଗୁଡ଼ା ଆଜି ବାଡ଼େଇବି। ତ ମୁଁ ବହୁତ ଖୁସି, ସିଏ ଦୁଃଖୀ।
କହିପାରିବିନି ମୁଁ।
ତ ମୋର ଡ୍ରେସ୍ କିଣା ସରିଛି, ଲକିର ବି ଡ୍ରେସ୍ କିଣା ସରିଯାଇଛି। କାଲି ଯେହେତୁ ସେ ଘଟ ମୁଣ୍ଡ ମାମା କିଣୁଛନ୍ତି, ଆଉ ବହୁତ କିଛି ଜିନିଷ କିଣିବାର ଅଛି, କିଣିକି ପଳେଇବା। ଆଉ ତ ଦେଖାଯାଉ କ'ଣ ହେଉଛି। ଆଉ ଆକ୍ଚୁଆଲି ମେଘୁଆ ପାଗ ଆଜି କରିଛି, ପୁରା ଅନ୍ଧାର କରିଛି। ସକାଳେ ମେଘ ପାଟିକି ଯାଇଛି, ବର୍ଷା ହେଉଛି। ଗାଇଜ୍, ମାର୍କେଟିଂ ସରିଲା, ଆଉ ମାମା ଯାଇଛନ୍ତି ଫଳ କିଛି କିଣିବା ପାଇଁ। ତାପରେ ଯିବା, ଖିଆପିଆ କରିବା। ଆଉ ଜଣେ ମୁହଁ ଶୁଖେଇ ବସିଛି, କିଛି ଖାଇପାରୁନି। ଆମେ ଗୁପଚୁପ ଫୁପଚୁପ ସବୁ ଖାଉଛି ମୁଁ।
କାଟ ନା, ମୁଁ
ଗୁପଚୁପ ଖାଇବୁ ନା? ଗୁପଚୁପ ଖାଇବୁ ନା? ଗୁପଚୁପ ଆଜି ଯେଉଁ ଟେଷ୍ଟି ଲାଗୁଥିଲା, ମାନେ କ'ଣ କହିବି, ସବୁଠୁ ବେଷ୍ଟ ପୁରା। ଆଉ ଆଜି ଚିକେନ୍ ବାଡ଼େଇ ପୁରା ଲେଗ୍ ପିସ୍ ଗୋଟେ ତନ୍ଦୁରୀ କହିବି ତାକୁ ଦେବା ପାଇଁ, ଗୋଟେ ଟାଣିବି। ଆକ୍ଚୁଆଲି ଗାଇସ୍, ସିଏ ଏବେ 4 ଦିନ ପାଖାପାଖି ଖାଇବନି କିଛି, ଯେହେତୁ ମନ୍ଦିର ପ୍ରତିଷ୍ଠା ହେବ, ହୋମ ଫୋମ ହେବ, ତ ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ସେ କିଛି ଖାଇବନି। ମୁଁ ଏନ୍ଜୟ କରିବି। ଆଉ ଆକ୍ଚୁଆଲି ମୁଁ କାଲି ସକାଳେ ଉପାସ କେବଳ ରହିବି, ଯେହେତୁ ଆମର ମେଡ଼ିସିନର ପୂଜା ହେବ। ବାପା ତ ଉପାସ ରହିବେନି, ମୁଁ ରହିବି। ଆଉ ତାପରେ ମୁଁ ଖାଇବି, ବାକି ଖାଇବନି ଆଉ।
ଦାନ୍ତ ଦେଖାନି।
ହଉ ଚାଲ ଯିବା।
One eternity later.
ତ ଗାଇଜ୍, ମାର୍କେଟିଂରୁ ଆସିଲା ପରେ ଆଉ ବହୁତ କିଛି କାମ ଥିଲା, ଆଉ ମେଡ଼ିସିନ ଷ୍ଟୋରରେ କଲର୍ ବି ଦିଆହେଉଥିଲା, ତ କ୍ଲିନ୍ ଫ୍ଲିନ୍ ହେଲା, ତ ବେଶୀ କିଛି ସୁଟ୍ ଆଉ କରିପାରିଲିନି। I Hope ଆପଣଙ୍କୁ ଆଜିର ବ୍ଲଗ୍ ବହୁତ ଭଲ ଲାଗିଥିବ। ତ ଟିକେ କାର୍ ମାନେ କ'ଣ ଡ୍ରାଇଭ୍ରେ ଆଜି ବ୍ଲଗ୍ଟା ଏଣ୍ଡ ହେଇଗଲା। ଆଉ କାଲି ବି ବହୁତ ସାରା ଇଣ୍ଟରେଷ୍ଟିଂ ଜିନିଷ ହେବାର ଅଛି। କାଲି ପୂଜା ଅଛି, ସରସ୍ୱତୀ ପୂଜା, ତାପରେ ମନ୍ଦିର ପ୍ରତିଷ୍ଠା ହେବାର ଅଛି, ଆଉ ଦୋକାନରେ ମାନେ ମେଡ଼ିସିନ ଷ୍ଟୋରରେ ପୂଜା ବି ହେବାର ଅଛି। I Hope ଆପଣଙ୍କୁ ସେ ବ୍ଲଗ୍ ବି ବହୁତ ଭଲ ଲାଗିବ। ତ କାଲି ସକାଳୁ ଉଠିକି ଜଲ୍ଦି ଜଲ୍ଦି ଉଠିକି ଫ୍ରେଶ୍ ଫ୍ରେଶ୍ ହେବାର ଅଛି। ଆଉ କାଲି ସକାଳେ ମୁଁ ଉପାସ ଫାଷ୍ଟ ରହିବି, ତ ସେଥିପାଇଁ ଆଜି ଟିକେ ରେଷ୍ଟ ନେଇଯିବା। ଆଜି ବହୁତ କାମ ହେଇଗଲାଣି, ବହୁତ ଟାୟାର୍ଡ଼ ବି ହେଇଯାଇଛି। ଆଜିର ବ୍ଲଗ୍ ଯଦି ଆପଣଙ୍କୁ ଏତିକି ଟିକେ ଭଲ ଲାଗିଥିବ, ଗୋଟେ ଲାଇକ୍ ନିଶ୍ଚୟ ବାଡ଼େଇ ଦେବେ, ଆଉ ଯେତେ ପାରନ୍ତୁ ସାଙ୍ଗମାନଙ୍କ ସହିତ ସେୟାର ବି କରିଦେବେ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବସ୍, ଆଜି ପାଇଁ ଏତିକି ଥାଉ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care, good night, Jay Jagannath, Tata.